ଆଜି ବିଜେପି ପ୍ରୋଟେଷ୍ଟ କରିଛି ହଲ୍ ଭିତରେ, ଆଡଜର୍ନ ହେଇ 11:30 ପର୍ଯ୍ୟନ୍ତ। ଗୋଟିଏ କୋଶ୍ଚିନ୍ ହେଇଥିଲା, ମୋରି କୋଶ୍ଚିନ୍। ସେ କୋଶ୍ଚିନ୍ର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ପେମେଣ୍ଟ ପାଇନାହାନ୍ତି ରେଗୁଲାର କରିଦିଆଯିବ, ଚାକିରି ବି ରେଗୁଲାର କରିଦିଆଯିବ, ପୋଷ୍ଟ ସାଙ୍କସନ୍ କରାଯିବ। ଏବଂ ତା ସହିତ ଆପଣ ଦେଖିବେ, ଆମର ଯେତେଗୁଡ଼ିଏ ସ୍କୁଲ ଅଛି, ଦୃଷ୍ଟିହୀନ ସ୍କୁଲ, ଦୃଷ୍ଟିହୀନ ମୂକବଧିର ସ୍କୁଲ, ସବୁ ଶିକ୍ଷକଙ୍କୁ ରେଗୁଲାର କରିଦିଆଯିବ। ଯେଉଁମାନେ 10 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଷ୍ଟାଇପେଣ୍ଡ ରେଗୁଲାର ଦିଆଯିବ, ତାଙ୍କୁ ଖାଇବା ଦିଆଯିବ, ଚିକିତ୍ସା କରାଯିବ। ତା ସହିତ ଆମର ଗୋଟିଏ କଲେଜ ଅଛି ଚନ୍ଦକା ଏରିଆରେ, ମୂକବଧିର କଲେଜ। ସେ ଷ୍ଟାଫ୍ ସାଲେରୀ ପାଉନାହାନ୍ତି, ଟଙ୍କା ଦେଲେ ମଧ୍ୟ ଦିଆଯାଉନି, ପିଲାଙ୍କୁ ଷ୍ଟାଇପେଣ୍ଡ ଦେଲେ ମଧ୍ୟ ଖାଦ୍ୟ ଦିଆଯାଉନି। ତାପରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ସରକାର କରିବେ ବୋଲି ଜବାବ ଦେଇଛନ୍ତି। କିନ୍ତୁ ଯେଉଁ ଚାଲିଛି, ସରକାରଙ୍କର ପଇସା ଗୁଡ଼ାକ କ୍ଷତି କରାଯାଉଛି, ନଷ୍ଟ କରିଦିଆଯାଉଛି। ଏ 4 ବର୍ଷ ଭିତରେ ନବୀନ ପଟ୍ଟନାୟକ 3000 କୋଟି ଟଙ୍କା ବର୍ବାଦ କଲେଣି। ଖାଲି କହୁଛନ୍ତି ଶିଳ୍ପ ହବ, ଶିଳ୍ପ ହବ, ଶିଳ୍ପ ହବ, Make in Odisha, Make in Odisha। 4 ବର୍ଷ ତଳେ ମେକ୍ ଇନ୍ ଓଡ଼ିଶା କରିଥିଲେ, ଏମିତି ଶୋ ହେଇଥିଲା, ଏମିତି ପଇସା ବର୍ବାଦ ହେଇଥିଲା, ଏମିତି ଟାଟା, ବିର୍ଲା, ବାଜାଜ, ଅମ୍ବାନୀ, ଆଦାନୀ ସମସ୍ତେ ଆସିଥିଲେ, କିଛି ଗୋଟାଏ କମର୍ଶାଳ ହେଲାନି। କାଲି କହିଛନ୍ତି 3 ଲକ୍ଷ କୋଟିର ଉର୍ଦ୍ଧ୍ୱ ବିନିଯୋଗ ହବ ଓଡ଼ିଶାରେ। 3 ଲକ୍ଷ କୋଟି, ଗୋଟେ କମର୍ଶାଳ 4 ବର୍ଷରେ ହେଲାନି। ସେଇ ଭୁବନେଶ୍ୱରରେ ହେଇଥିଲା, ମାଡ୍ରାସରେ ହେଇଥିଲା, ହାଇଦ୍ରାବାଦରେ ହେଇଥିଲା, ବମ୍ବେରେ ହେଇଥିଲା, ଦିଲ୍ଲୀରେ ହେଇଥିଲା। କାଇଁ ଫେର ହେଇଛି ଓଡ଼ିଶାରେ? କେତେ ପଇସା, ହାରାହାରି 2000 କୋଟି ଟଙ୍କା ବର୍ବାଦ ହେଲେଣି ଓଡ଼ିଶା ସରକାରଙ୍କର, ଏ ଗରିବ ଲୋକଙ୍କ ପଇସା। ନବୀନ ବାବୁ, ଖାଲି ତମ ଫଟୋ, ଖାଲି ତମକୁ ଟିଭିରେ ଦେଖିବା, ଖାଲି ଶୋ, ଖାଲି ବଡ଼ ବଡ଼ ଶିଳ୍ପପତି ଆଇଛନ୍ତି। 3 ଲକ୍ଷ ହଜାର କୋଟି ଯେ ଖର୍ଚ୍ଚ କରିବେ, ଲଜ୍ଜା ଲାଗୁନି? ଏଗୁଡ଼ାକ ଫାଲତୁ କଥା, ଖାଲି ଫାଲତୁ ପ୍ରତିଶ୍ରୁତି। ଏଗୁଡ଼ାକ ଓଡ଼ିଶାର ବହୁତ କ୍ଷତି ହେଉଛି, ଓଡ଼ିଶା ପଇସା ଗୁଡ଼ାକ ବର୍ବାଦ ହେଇଯାଉଛି। ନବୀନ ବାବୁ, ତମେ ସାଢ଼େ ନବାଟି ଲୋକଙ୍କର କାମ କର, ଚାଷୀଙ୍କ କାମ କର। ବାଡ଼ିଆ ବାଡ଼ି ହଉଛନ୍ତି ଚାଷୀ ରାସ୍ତା ଉପରେ, ଗାଁ ଗହଳିରେ ଧାନ ବିକ୍ରି ହେଇପାରୁନି। ସେ ଏମିର ମୂଲ୍ୟ ୟା ପୂର୍ବରୁ 322ଟା ଏମି ସାଇନ୍ ହେଇଛି ୟା ପୂର୍ବରୁ। କାଇଁ କୁଆଡ଼େ ଗଲା ସେ ଏମି? କଣ ହେଲା? ଇଏ କହିଲେଣି ଫେର 3 ଲକ୍ଷ କୋଟିର ବିନିଯୋଗ ହବ, ଏଠି ଲୋକ ଖର୍ଚ୍ଚ କରିବେ, ଶିଳ୍ପ କରିବେ। ଶିଳ୍ପ ପାଇଁ ଦୁଆର ମେଲା, ରାସ୍ତା, ଲାଇଟ୍, ପାଣି ସବୁ ଆମେ ଦେଇଦେବୁ। କାହିଁ 4 ବର୍ଷ ଭିତରେ ମେକ୍ ଇନ୍ ଓଡ଼ିଶା ଯୋଉ ଛଅଟା ସେମିନାର କଲା, ଗୋଟାଏ ହେଇଛି କୋଉଠି? ୱାନ୍। 4 ବର୍ଷ ତଳେ ଏଇ ଦିଲ୍ଲୀ ଭୁବନେଶ୍ୱରରେ ହେଇଥିଲା, ଏଇ ଶିଳ୍ପପତି ମାନେ ଆଇଥିଲେ, ଏଇ ଟାଟା, ବିର୍ଲା, ବାଜାଜ ସମସ୍ତେ ଆସିଥିଲେ। କଣଟା କରିଛନ୍ତି? କୋଉଠି କରିଛନ୍ତି? ଗୋଟେ କମାରଶାଳ କୋଉଠି ହେଇଛି? କରିଥିଲା ଜାନକୀ ପଟ୍ଟନାୟକ, ତାକୁ ମାନିବାକୁ ପଡିବ। 1000 ଦିନରେ 1000 କୋଟିରେ 1000 ଶିଳ୍ପ ଯଦି ଆଜି କିଏ କରିଛି, ଜାନକୀ ପଟ୍ଟନାୟକ କରିଛି।